ଦର୍ଶକ ବନ୍ଧୁ, ମେକ୍ସିକୋରେ ରହିଛି ଏକ ଗାଁ ତିଲତେପେଟ୍। ଏହି ଗାଁ ଦୁନିଆର ସବୁଠାରୁ ବିଚିତ୍ର ଏବଂ ରହସ୍ୟମୟ ଗାଁ ଅଟେ। ବିଚିତ୍ର ଏଥିପାଇଁ କାରଣ ଏଠି ରହୁଥିବା ସବୁ ଲୋକ ଅନ୍ଧ। ପିଲାଠୁ ବୁଢ଼ା କାହାକୁ ବି ଏଠି ଦେଖାଯାଏ ନାହିଁ। ଏଠି କେବଳ ମଣିଷ ନୁହନ୍ତି, ଏଠାରେ ରହୁଥିବା ସବୁ ପଶୁ ପକ୍ଷୀ ବି ଅନ୍ଧ। ଶୁଣିବାକୁ ବିସ୍ମୟ, ଅବିଶ୍ୱସନୀୟ ଲାଗିଲେ ବି ଏହା ଏକଦମ ସତ। ମାତ୍ର 600 ଜନସଂଖ୍ୟା ଥିବା ଏହି ଗାଁରେ ଜୋକ୍ଟିକ୍ ଜନଜାତି ରୁହନ୍ତି। ତେବେ ଜାଣିବାକୁ ଇଚ୍ଛା ହୁଏ, କ'ଣ ଏଠି ଅନ୍ଧ ପିଲା ବି ଜନ୍ମ ନିଅନ୍ତି କି? ଆପଣ ଜାଣି ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଠି ଯେଉଁ ଶିଶୁ ଜନ୍ମ ନିଏ, ଜନ୍ମରୁ ତାର ଆଖି ସାଧାରଣ ପିଲାଙ୍କ ଭଳି ଏକଦମ ଠିକ୍ ଥାଏ। ଯେମିତି ଯେମିତି ତାର ବୟସ ବଢ଼େ, ତାର ଆଖିକୁ ଆଉ ଦେଖାଯାଏ ନାହିଁ। ଧୀରେ ଧୀରେ ଆଖିକୁ ଝାପ୍ସା ଝାପ୍ସା ଦେଖାଯାଏ ଏବଂ ପରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଥାଏ। ପାଖାପାଖି 4ରୁ 5 ବର୍ଷ ଭିତରେ ପିଲା ହେଲା ବେଳକୁ ତାର ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଗାଁରେ ସବୁ ଲୋକଙ୍କ ଆଖି ଏମିତି ହେବାର କାରଣ ଲୋକମାନେ ଗାଁରେ ଥିବା ଏକ ବିଶାଳ ପୁରୁଣା ଗଛକୁ ମାନୁଛନ୍ତି। ଲୋକଙ୍କ କହିବା ହେଲା, ଏହି ଗଛ ହେଉଛି ଅଭିଶପ୍ତ। ଏହି ଗଛର ନାଁ ଜୁଏଲାନ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହେଲା, ଯିଏ ଏହି ଗଛକୁ ଦେଖିନିଏ ଥରେ, ତାର ଆଖି ଅନ୍ଧ ହୋଇଯାଏ। ଏହି ଗାଁର କେବଳ ଏହି ବିଶ୍ୱାସକୁ ନେଇ ବୈଜ୍ଞାନିକମାନେ ତାର ସତ୍ୟତା ଜାଣିବା ପାଇଁ ପହଞ୍ଚିଥିଲେ ମେକ୍ସିକୋର ଏହି ଗାଁରେ। ପୂର୍ବରୁ 100 ବର୍ଷ ଧରି ଏହି ଗାଁକୁ କୌଣସି ବୈଜ୍ଞାନିକଙ୍କର ଟିମ୍ କେବେ ବି ଆସିନଥିଲା। ତିଲତେପେଟ୍ ଗାଁରେ ଯେତେବେଳେ ବୈଜ୍ଞାନିକ ପହଞ୍ଚିଲେ, ସେମାନେ ଜାଣିବାକୁ ପାଇଲେ ଯେ ଯାହା ଲୋକମାନେ ବିଶ୍ୱାସ କରୁଛନ୍ତି ତାହା ପ୍ରକୃତରେ ଅନ୍ଧବିଶ୍ୱାସ ଅଟେ। ପରୀକ୍ଷା କରିବାରୁ ଜଣାପଡ଼ିଲା, ଏଠାରେ ଲୋକଙ୍କର ଅନ୍ଧ ହେବାର କାରଣ ଏହି ଅଭିଶପ୍ତ ଗଛ ନୁହେଁ, ବରଂ ଗାଁରେ ଥିବା ବିଷାକ୍ତ ପ୍ରଜାତିର ମାଛି। ସେ ମାଛି ଏତେ ବିଷାକ୍ତ ଯେ ସେ ଯାହାକୁ କାମୁଡ଼ି ଦିଏ ବା ଶୁଣ୍ଢ ମାରିଦିଏ, ସେ ଧୀରେ ଧୀରେ ଅନ୍ଧ ହୋଇଯାଏ। ଏହି ବିଷାକ୍ତ ମାଛି ଯେଉଁ ମଣିଷ କିମ୍ବା ପଶୁପକ୍ଷୀଙ୍କୁ ଶୁଣ୍ଢ ମାରିଛି, ତାର ଆଖି ନଷ୍ଟ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆପଣଙ୍କୁ ସମଗ୍ର ଦୁନିଆ ସାଧାରଣ ଲାଗୁଥିବ ନିଶ୍ଚୟ, କାରଣ ଆମେ କେବଳ ସାଧାରଣ ଜିନିଷ ହିଁ ଦେଖୁଛେ। ହେଲେ ରହସ୍ୟ ଭିତରେ ଆମ ପୃଥିବୀ ବୁଡ଼ି ରହିଛି, ଯେମିତିକି ତିଲତେପେଟ୍ ଗାଁ। ଜୀବଜନ୍ତୁ, ନଦୀ ନାଳ, ଏମିତି ଅନେକ ରହସ୍ୟ ଅଛି ଯାହାକୁ ଆଖିରେ ଦେଖି ବିଶ୍ୱାସ କରିବା ମୁସ୍କିଲ ହୋଇପଡ଼େ। ତିଲତେପେଟ୍ ଗାଁରେ ଏଭଳି ରହସ୍ୟକୁ ଦେଖି ଆପଣ ବିଶ୍ୱାସ କରିବାକୁ ହୁଏତ ଚାହିଁବେ ନାହିଁ, ହେଲେ ସତ ହେଲା ଏହି ଗାଁରେ କାହାକୁ ବି ଦେଖାଯାଏ ନାହିଁ। ଅନ୍ଧ ହେବା କାରଣରୁ ଏଠାରେ କୌଣସି ପକ୍ଷୀ ବି ଉଡ଼ିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେଉଁ ପକ୍ଷୀ ଚେଷ୍ଟା କରେ ଉଡ଼ିବା ପାଇଁ, ଏଠି ସେଠି ବାଡ଼େଇ ହୋଇ ତଳେ ପଡ଼ିଯାଏ। ତେବେ ଜୋକ୍ଟିକ୍ ଜନଜାତି କାହିଁକି ଏ ଗାଁ ଛାଡ଼ି ଯାଉନାହାନ୍ତି, ତାହା ଜାଣିବା ପାଇଁ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଅସଲ କଥା ହେଉଛି, ସେମାନେ ବୈଜ୍ଞାନିକ କଥା ବା କୌଣସି ପରୀକ୍ଷା ଉପରେ ବିଶ୍ୱାସ କରୁନାହାନ୍ତି, ବରଂ ସେହି ଅଭିଶପ୍ତ ଗଛକୁ ବିଶ୍ୱାସ କରି ସେମାନେ ଗାଁରେ ପଡ଼ି ରହିଛନ୍ତି। ସେମାନଙ୍କ ଅନୁଯାୟୀ ସେ ଯଦି ଗାଁ ବି ଛାଡ଼ିଦେବେ, ସେମାନଙ୍କର ମୃତ୍ୟୁ ହୋଇଯିବ। ହେଲେ ଏଭଳି ମାନସିକତାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣ କରିଛନ୍ତି ବୈଜ୍ଞାନିକ। ଗାଁରେ ଥିବା କଳା ରଙ୍ଗର ଏକ ସ୍ୱତନ୍ତ୍ର ପ୍ରଜାତିର ମାଛି ହିଁ ସେମାନଙ୍କର ଅନ୍ଧ ହେବା ପାଇଁ ବା ଦୃଷ୍ଟିହୀନତା ହେବା ପାଇଁ ଦାୟୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ମାଛି କାମୁଡ଼ିଲେ ତା ଭିତରୁ କିଛି ବିଷ ଶରୀରରେ ଖେଳାଇଯାଏ, ଯାହାର ପ୍ରଭାବ ଆଗ ଆଖି ଉପରେ ପଡ଼ିଥାଏ। ଆଖିର ରଙ୍ଗ ଧଳା ହେବା ସହ ମଣିଷ ହୁଅନ୍ତୁ କି ପଶୁ, ସେମାନେ ସବୁ ଅନ୍ଧ ହୋଇଯାଆନ୍ତି। ଏହି ଗାଁରେ ଆଉ ଏକ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି? ଏଠି କାହା ଘରେ କବାଟ ଝରକା ନାହିଁ କି ବିଜୁଳି ଆଲୁଅ ନାହିଁ। ଏହି ଗାଁରେ 400 ଝୁମ୍ପୁଡ଼ିରେ ପାଖାପାଖି 600 ଲୋକ ବସବାସ କରୁଛନ୍ତି। ତେବେ କବାଟ ଝରକା ନ ରଖିବାର କାରଣ, ଏମାନେ ସମସ୍ତେ ଦୃଷ୍ଟିହୀନ। ଦିନ ହେଉ କି ରାତି, ଏମାନଙ୍କ ପାଇଁ ସବୁ ସମାନ। କେବଳ ସୂର୍ଯ୍ୟ କିରଣ ପଡ଼ିଲେ ତାର ଉଷ୍ମତା ପାଇଁ ସେମାନେ ଜାଣିପାରନ୍ତି ଯେ ଦିନ ହେଲା। ମେକ୍ସିକୋ ସରକାର ଏହି ଗାଁରୁ 300 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବୁଝାଇ ସୁଝାଇ ଅନ୍ୟତ୍ର ସ୍ଥାନାନ୍ତର କରିସାରିଥିବା ବେଳେ ବାକି 300 ଜନଜାତି ନିଜ ଭିଟାମାଟି ଛାଡ଼ିବାକୁ ନାରାଜ, ଯାହାଫଳରେ ଆଜି ବି ଏହି ତିଲତେପେଟ୍ ଗାଁରେ 300 ଜଣ ଲୋକ ବସବାସ କରୁଛନ୍ତି। ତେବେ ମେକ୍ସିକୋ ସରକାର ପ୍ରୟାସ ଜାରି ରଖିଛନ୍ତି କେମିତି ଏମାନଙ୍କୁ ସଚେତନ କରି ବୁଝାସୁଝା କରି ଗାଁରୁ ହଟାଯିବ ଏବଂ ତା ସହିତ ମେକ୍ସିକୋ ସରକାର ମଧ୍ୟ ଗାଁରେ ଏହି ମାଛିର ବଂଶ ଲୋପ କରିବା ପାଇଁ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ସ୍ପ୍ରେ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ତିଲତେପେଟ୍ ଗାଁ ବିଷୟରେ ଜାଣିବା ପରେ କ'ଣ ଅନୁମାନ କରୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।